Hi everyone, good morning and welcome to a new vlog. ଆଜି ସଣ୍ଡେ, ସକାଳର 8ଟା ଏବେ ଟାଇମ୍ ହେଇଛି। ମୋର ବ୍ରେକଫାଷ୍ଟ ହେରିକା ସରିଗଲାଣି। ଆଉ ଏବେ ଏଇଠି ଭିଡ଼ିଓରେ ଯେଉଁ ପତ୍ର ଦେଖୁଛନ୍ତି, ଏଇଟା ଯଦି ଆପଣ ମୋର ପ୍ରିଭିୟସ୍ ଭ୍ଲଗ୍ ସବୁ ଦେଖିଥିବେ, ତାହେଲେ ଜାଣିଥିବେ କି ଏଇ ପତ୍ରଟା ପାପା ଏବେ ପିଉଛନ୍ତି ତାକୁ ଗ୍ରାଇଣ୍ଡ କରିକି। ପତ୍ରର ନାଁ କ'ଣ ସେଟା ମୁଁ ବି ଜାଣିନି, ତ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇପାରିବିନି। ଆଉ ଏ ପତ୍ରଟା ପାପା ଆକ୍ଚୁଆଲି 3 ଦିନ ପିଇବେ। ଆଜି ଥର୍ଡ଼ ଡେ, ଅଲରେଡ଼ି 2 ଦିନ ପିଇଦେଲେଣି ଆଉ ଆଜି ଲାଷ୍ଟ ହିଁ ପିଇବେ। ଏଇଟା ପତ୍ର ନେଇ ଆସିଥିଲେ ପାପା ଆଉ ତାକୁ ଭଲରେ ଧୋଇକି ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ପକେଇ ଦେଉଛି। ତା ଦେହରେ ଅଳ୍ପ କିଛି ପାଣି ଦେଇକି ୟାକୁ ଭଲସେ ବାଟିଦେବି। ରେଡ଼ି ହେଇଗଲା ଜୁସ୍। ଏଇ ଜୁସ୍ଟା ପିଉଛନ୍ତି ପାପା। ଏଇଟା ଏବେ ଘୋଡ଼େଇକି ରଖିଦେଇକି ତାପରେ ମୁଁ ପାପାଙ୍କର ଓଟ୍ସର ପ୍ରିପାରେସନ୍ କରିବି। ତା ପାଇଁ ଏଇଠି ଫାର୍ଷ୍ଟ ମୁଁ ଗାଜର କାଟି ଦେଉଛି। ବେଶୀ କିଛି ତ ପରିବା ପଡ଼େନି, ଖାଲି ଗାଜର ଆଉ ଟିକେ ବିନ୍ସ ହିଁ ପକାଉଛି। ଆଉ ଗାଜରକୁ ଫାର୍ଷ୍ଟ ଏମିତି ଚୁନ ଚୁନ କାଟିଦେବି ଆଉ ବିନ୍ସକୁ ବି ପୁରା ଚୁନ ଚୁନ କରି କାଟି ଦେଇଛି। ଚପିଂ ସରିଲା ଆଉ ଏବେ ଷ୍ଟାର୍ଟ କରିବା ଓଟ୍ସ ବନେଇବା। ଓଟ୍ସ ଏଠି ରେଡ଼ି ହେଇଗଲା। ଆଉ ଓଟ୍ସ କରିସାରିଲା ପରେ ମୁଁ ପଳେଇଲି ଉପରକୁ ଗାଧେଇବାକୁ। ଆଉ ଗାଧେଇ ଯିବା ଆଗରୁ ଅଣ୍ଡା ଟିକେ ସିଝେଇ ଦେଇକି ଯାଇଥିଲି। ଆଜି ଆମର ହେବ ଅଣ୍ଡା ଝୋଳ। ଆଉ ଏଇଠି ଅଣ୍ଡା ସିଝିଗଲା ପରେ ମାମା ସବୁତକ ଅଣ୍ଡାର ଚୋପା ଛଡ଼େଇକି ବି ରଖିଦେଇଛନ୍ତି। ଅଣ୍ଡା ତ ଚୋପା ଛଡ଼ା ହେଇକି ରେଡ଼ି ହେଇଗଲା। ମସଲା ବି ମୁଁ ଆସିକି ରେଡ଼ି କରିଦେଲି। ଆଉ ଏଇଟା ମସଲାଟା ମୁଁ ବାଟି ଦେଇଛି। ଅଳ୍ପ ପିଆଜ, ଅଦା, ରସୁଣ ଆଉ ତା ସାଙ୍ଗରେ ଗୋଲମରିଚ ବି ଟିକେ ଦେଇକି ମୁଁ ବାଟିଛି ମସଲାକୁ। ଅଣ୍ଡା ଝୋଳ କରିଥିଲେ ଏମିତି ଟିକେ ଗୋଲମରିଚ ବାଟିବେ, ବଢ଼ିଆ ଟେଷ୍ଟ ଆସେ। ଆଉ ପିଆଜ ବି ଏଇଠି ରେଡ଼ି ହେଇଯାଇଛି। ଏବେ ଅଣ୍ଡାକୁ ଟିକେ ଭାଜିଦେବା ଅଳ୍ପ ହଳଦୀ ଆଉ ଲୁଣ ପକେଇକି। ମସଲା ହେରିକା କଷାକଷି କରିକି ଅଣ୍ଡା ଝୋଳ ପୁରାପୁରି ଆମର ରେଡ଼ି ଖାଇବା ପାଇଁ। ଆଉ ଆଜି ଆମର ଆଉ କିଛି ରୋଷେଇ ନାହିଁ, ବାସ୍ ଅଣ୍ଡା ଝୋଳ ହିଁ ହେଇଛି ଆଉ ଭାତ। ସନ୍ତୁଳା ଅଲରେଡ଼ି ପାପାଙ୍କର ଅଛି, ତ ହେଇଯିବ। ସବୁ କାମ ଦାମ ସରିଲା ପରେ ମୁଁ ଏଇଠି ଆସିଗଲି ଉପରକୁ ରେଡ଼ି ହେବା ପାଇଁ। ଆଉ କାହିଁକି ରେଡ଼ି ହେଉଛି, ଆପଣ ଭ୍ଲଗ୍ର ଏଣ୍ଡ ତକ୍ ରୁହନ୍ତୁ, ଦେଖିବେ ଆଉ ଜାଣିବେ। ହାଇ ଅଲ୍, ତ ଏବେ ଟାଇମ୍ 12:30 ହେଇଗଲାଣି ଆଉ ରୋଷେଇବାସ ସବୁ ସରିଗଲାଣି। ଦେଖେଇଲି, ଆଜି ତ ଖାଲି ଅଣ୍ଡା ତରକାରୀ ହିଁ ହେଲା, ଅଣ୍ଡା ଝୋଳ। ଆଉ ଆଜି ରେଡ଼ି ହେଇଛି ମୁଁ, କାହିଁକିନା ଯାଉଛୁ ଆମେ ଏବେ ଟିକେ ଘରକୁ। ଘରକୁ ଆସୁଛନ୍ତି ମୋର ମାଉସୀ ହେରିକା ସମସ୍ତେ, ମାଉସୀ, ଭାଇନା, ଭାଉଜ, ତାଙ୍କ ପୁଅ ସମସ୍ତେ ଆସୁଛନ୍ତି। ତ ଏକାଠି ସେଇଠି ଦେଖା ହେଇଯିବ ବୋଲି ମୁଁ ଆଉ ସିପୁନ ବି ଏବେ ବାହାରିଲୁଣି। ସେଇଠି ହିଁ ଆମେ ଲଞ୍ଚ କରିବୁ। ତ ଚାଲନ୍ତୁ, ତ ଆପଣମାନେ ବି ମୋ ଭ୍ଲଗ୍ରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ ଆଜିର ମୋ ଦିନ କେମିତି ଯାଉଛି। ଫଟାଫଟ ରେଡ଼ି ହେଇକି ବାହାରି ଗଲୁ ଆଉ ଆମେ ଘରେ ପହଞ୍ଚିବାର ହାଫ୍ ଆନ୍ ଆୱାର ଭିତରେ ହିଁ ମାଉସୀ ହେରିକା ବି ଆସିକି ପହଞ୍ଚିଗଲେ।
ଆସିଲା, ଆସ।
ମ୍ୟାଚିଂ ତମର ଆଉ ମାମାର ଆଜି ମାଉସୀ।
ମୁଁ ପୁରା ଏଇ ଶାଢୀ ପିନ୍ଧିଛି ଆଜି। ଧନ ଆସ, ଆସ। ରାୟନ ଆସ।
ରିଶୁ ଭାଇ ଅଛି।
ହ୍ୟାଲୋ।
ଚାଲିବନି କହୁଛି। ଇଏ ମା, ଏ ବୁଢୀ ମା କଣ?
ଗୀତା ମାଉସୀ, ପିଙ୍କୁ ଭାଇନା, ଭାଉଜ, ରାୟନ ସମସ୍ତେ ଆସିକି ପହଞ୍ଚିଗଲେ। ଆଉ ଲଞ୍ଚରେ ଆଜି ଆମେ କଲୁ କଟକର ଫେମସ୍ DFC biryani. ମାଉସୀ ହେରିକା ପହଞ୍ଚିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସାଙ୍ଗେ ସାଙ୍ଗେ ଖାଇଦେଲୁ। ଆଉ ବିରିୟାନୀଟା ବି ବହୁତ ଟେଷ୍ଟି ଥିଲା।
ଚିଲ୍ଲା ଚିଲ୍ଲି ଖେଳ ଟିକେ ପସନ୍ଦ। ତାକୁ ଧୋଇ ବାଇ କରିଦେ, ଶୋଇ ପଡିବ ସେ।
ତ୍ରିଶୁ ଆଉ ରାୟନ ବି ବହୁତ ଖେଳିଲେ, ବଢ଼ିଆ ମଜା କଲେ। ଆଉ ଭାଉଜ ସେମାନଙ୍କୁ ସମ୍ଭାଳୁଥିଲେ ସେଇଠି। 3ଟା ପାଖାପାଖି ନମି ମାଉସୀ, ଶିବୁନ, ସୁଧା ବି ଆସିକି ପହଞ୍ଚିଲେ। ବହୁତ ମଜା ଆସିଲା, ସମସ୍ତେ ମିଶିକି ଏଇଠି ଗପସପ ହଉଛନ୍ତି। ଆଉ ଏଇଠି ସୁଧା ବି କ୍ୟାମେରା ଅନ୍ ଅଛି ଦେଖିକି ଟିକେ ହାଇ କରିଦେଲା ଆପଣମାନଙ୍କୁ। ଏଇଠି ଚା ପିଇବା ଟାଇମ୍ ବି ହେଇଯାଇଥିଲା, ତ ସମସ୍ତେ ଆମେ ଏଇଠି ବସିକି ଚା ପିଉଥିଲୁ ମିଶିକି। ଆଉ ତାପରେ ଏଇଠି ମୁଁ ଭିଡ଼ିଓ କରୁଛି ଦେଖିକି ସମସ୍ତେ ଟିକେ ଏମିତି ପୋଜ୍ ଫୋଜ୍ ଦେବା ଷ୍ଟାର୍ଟ କଲେ। ସଜାଡୁ ସଜାଡୁ, ହଁ।
ହଁ, ତାହେଲେ ମୁଁ କହୁଛି ସେଗୁଡ଼ା କାଟିବୁ।
ସବୁ କାଟିଦେବି।
ଏଟା ଦେଖିକି କରିବ। ବୁଲି ବୁଲି ବେକର ପୁରା।
ତମେ ଦି ଜଣ ପିଙ୍କରେ।
ଫଟୋ ଉଠୁଛି?
ନା।
ବ୍ଲଗ କରୁଛି।
ମୁଁ ଯଦି କେବେ ଫେମସ୍ ହେଲି, ତାହେଲେ ତମମାନେ ବି ମୋ ସାଙ୍ଗେ। ତ ଏଇଠି ତିନି ଭଉଣୀ ଟିକେ ମିଶିକି ପୋଜ୍ ଦେଲେ। ମୋ ମାମା ହେରିକା ଛଅ ଭଉଣୀ ଆଉ ଗୋଟେ ଭାଇ। ଏଇଠି ତିନି ଭଉଣୀ ଅଛନ୍ତି ଏବେ। ଗୀତା ମାଉସୀ ମୋର ସେକେଣ୍ଡ ନମ୍ବର ମାଉସୀ ଆଉ ନମ ମାଉସୀ ସବୁଠୁ ଲାଷ୍ଟ।
Second.
Say hi to Snata Vlogs.
Hello. Hello. Hello everyone.
ତ ଏଇଠି ଗପ ଜମେଇଛନ୍ତି ପିଙ୍କୁ ଭାଇନା, ଶିବୁନ, ସିପୁନ ଆଉ ଭାଇନା। ସୁଧା, ମୁଁ, ଭାଉଜ ଆମେ ସବୁ ଟିକେ ପଳେଇ ଆସିଥିଲୁ, ବାଲକୋନିରେ ଠିଆ ହେଇକି ଗପୁଥିଲୁ। ଆଉ ଭାଇନା ହେରିକା ପଳେଇଥିଲେ ଆଳୁଚପ ଧରିକି ଆସିବା ପାଇଁ।
ବନଉଛି ସେ ଆଜି।
ପିଆଜ ଅଛି ତ?
ଆମର।
ହଁ, ଆପଣଙ୍କ ପାଇଁ ବଳି ହେଇଛି।
ପିଆଜ ଯାହା ଗୋଟେ ଅଛି, ଗୋଟେ ପୁଅ ପାଟିରେ ପୁରା, ତାପରେ ଆରେ ସେ ପରା ଭିଡିଓ। ସେ ନିଜେ ଖାଇସାରିଲାଣି।
ନମାଉସୀ କହିଲେ କି ସେ ଆଳୁଚପଟା ଯେଉଁ ମୁଁ ଏମିତି ବନେଇଲି ଲଙ୍କା ଚଟଣି ହେରିକା ଦେଇକି, ସେଇଟାକୁ ଶିବୁନକୁ ଖୁଆଇବା ପାଇଁ। ଆଉ ଶିବୁନ ଶୁଣିକି ହିଁ ସାଙ୍ଗେ ସାଙ୍ଗେ ସେଇଠୁ ପାର।
କହିବ ମାଉସୀ ବଢିଆ ଲାଗୁଛି ତ।
ଏମିତି ଏମିତି କରିଦିଅନ୍ତୁ ମମି ଗୋଟେ।
ଭିଡିଓରେ ଆସିବ, ହଁ କହି ଖାଇଦେଲେ।
ଆପଣ
ଗଲେ ମିଲ ଯାଅ ଭଉଣୀ ମାନେ, ଗଲେ ମିଲ ଯାଅ ଭଉଣୀ ମାନେ, ଗଲେ ମିଲ ଯାଅ ଭଉଣୀ ମାନେ, ଗଲେ ମିଲ ଯାଅ।
ଏ ରୋଡ ଟ୍ରେନ ଭାଙ୍ଗିଯିବ।
ଟ୍ରେନ୍ ଭାଙ୍ଗିଯିବ।
ମେନ୍ ରୋଡ ଗୋଟେ।
ବହୁତ ବଢ଼ିଆ ଲାଗିଲା, ସମସ୍ତେ ଏମିତି ଏକାଠି ହେଲୁ। ଆଉ ତାପରେ ଏବେ ଟାଇମ୍ ହେଇଗଲାଣି, ସମସ୍ତେ ନିଜ ନିଜ ଘରକୁ ଯିବା ପାଇଁ ବାହାରିଲେ।
ନାଇଁ, ବୁଲେଇ ଏଇଠି ବୁଲିଯିବ ତ।
ହଁ।
ବାଏ। ମାଉସୀ, ରହିଲି।
ତ ଆସିକି ପହଞ୍ଚିଗଲୁ ଆମେ ଘରେ। ଏବେ 7:20 ଟାଇମ୍ ହେଲାଣି। ସମସ୍ତେ ନିଜ ନିଜ ଘରକୁ ଗଲେ, ଆମେ ବି ଆସିଗଲୁ। ଆଉ ଆଜିର ଦିନଟା ବହୁତ ହି ବଢ଼ିଆ ସେ ଗଲା, ବହୁତ ମଜାମସ୍ତି ହେଲା। ଆପଣମାନଙ୍କୁ ବି ଆଜିର ବ୍ଲଗ୍ଟା କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। କାଲି ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.